70ତମ ଏଲ୍ଆଇସି ଦିବସ ପାଳନ। ଏକ ଶକ୍ତିଶାଳୀ ଏଲ୍ଆଇସି, ଏକ ଶକ୍ତିଶାଳୀ ଭାରତ। କଟକ ଏଲ୍ଆଇସି ଡିଭିଜନ ଅଫିସ ପ୍ରାଙ୍ଗଣରେ କଟକ ଡିଭିଜନ ବୀମା କର୍ମଚାରୀ ସଂଘ ତରଫରୁ 70ତମ ଏଲ୍ଆଇସି ଜାତୀୟକରଣ ଅଧ୍ୟାଦେଶ ପାଳନ ସଂଘର ସଭାପତି ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶକ୍ତିଶାଳୀ ଏଲ୍ଆଇସି, ଏକ ଶକ୍ତିଶାଳୀ ଭାରତ ଶୀର୍ଷକ ଏକ ସେମିନାର ଆୟୋଜିତ ହୋଇଯାଇଛି। ଏହାକୁ କଟକ ଡିଭିଜନର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଶ୍ରୀ ଅସୀମ କୁମାର ଉଦ୍ଘାଟନ କରି ଏଲ୍ଆଇସିକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଶିଷ୍ଟ ସ୍ତମ୍ଭକାର ଶ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ଦେଶ ବିକାଶରେ ଏଲ୍ଆଇସିର ଗୁରୁତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଚୁର ଲାଭ କରୁଥିବା ଏଲ୍ଆଇସି ଏବଂ ବିଭିନ୍ନ ରାଷ୍ଟ୍ରୀୟ ଶିଳ୍ପରୁ ପୁଞ୍ଜି ପ୍ରତ୍ୟାହାର କରିବାକୁ ନିନ୍ଦା କରିଥିଲେ। ବିଭିନ୍ନ ଭ୍ରାତୃ ପ୍ରତିମା ସଂଘ ନେତୃତ୍ୱ ତଥା ରବୀନ୍ଦ୍ର ଧବ, ପ୍ରକାଶ ରାୟ, ରବିନାରାୟଣ ମନ୍ଦିକି, ମାନଗୋବିନ୍ଦ ବାରିକ, ଫଣୀ ଭୂଷଣ ତ୍ରିପାଠୀ, ମଳୟ ପଣ୍ଡା, ଦେବାଶିଷ ନାୟକ, ବେଶରଞ୍ଜନ ମହାପାତ୍ର, ଜ୍ଞାନେନ୍ଦ୍ର ମିଶ୍ର ଆଦି ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ଅଭୟ କୁମାର ଦାସ ପ୍ରାରମ୍ଭିକ ସୂଚନା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାପତିଙ୍କ ଅଭିଭାଷଣ ପରେ ସାଂଗଠନିକ ସମ୍ପାଦକ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଅଭୟ କୁମାର ଦାସ, ମୁଁ କଟକ ଡିଭିଜନ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନର ସାଧାରଣ ସମ୍ପାଦକ। ଆଜି ହେଉଛି ଜାନୁଆରୀ 19 ତାରିଖ। ଠିକ୍ 69 ବର୍ଷ ପୂର୍ବରୁ 1956 ମସିହା ଜାନୁଆରୀ 19ରେ ତତ୍କାଳୀନ ନେହେରୁ ସରକାର ବୀମା ବ୍ୟବସାୟକୁ, ଅର୍ଥାତ୍ ଜୀବନ ବୀମା ବ୍ୟବସାୟକୁ ଜାତୀୟକରଣ କରିଥିଲେ। ସେହି ଦିବସକୁ ଆମେ ମନେ ରଖିବା ପାଇଁ ବିବିଧ କାର୍ଯ୍ୟକ୍ରମ ଜରିଆରେ ଦିବସକୁ ଆମେ ପାଳନ କରୁ। କାରଣ 1818ରୁ ଭାରତବର୍ଷରେ ବୀମା ବ୍ୟବସାୟ ଆରମ୍ଭ ହୋଇଛି। 1956 ପର୍ଯ୍ୟନ୍ତ ତାହା ଥିଲା ଘରୋଇ ମାଲିକାନାରେ। ତେଣୁ ଘରୋଇ କମ୍ପାନୀମାନଙ୍କର ଯେଉଁ ଦୌରାତ୍ମ୍ୟ, ଯେଉଁ ଠକାମି, ଆ ବିରୁଦ୍ଧରେ ଦେଶ ସ୍ୱାଧୀନ ହେଲା ବେଳେ ଯେଉଁ ଲଢ଼େଇ, ତେଣୁ ସେଇଥିପାଇଁ ବୀମା ଜାତୀୟକରଣ କରିବା ପାଇଁ ତତ୍କାଳୀନ ସରକାର ନିଷ୍ପତ୍ତି ନେଇଥିଲେ। ଜାନୁଆରୀ 19, 1956ରେ ଏକ ଅଧ୍ୟାଦେଶ ଜାରି ହେଇଥିଲା। ଏହି ଦିବସକୁ ସ୍ମରଣ କରିବା ପାଇଁ ଆଜିର ଏହି ଆଲୋଚନା। ମଜବୁତ ହେଲେ ସେଇଟା ଦେଶ କେମିତି ମଜବୁତ ହେବ ଏବଂ ଦେଶ ଏବଂ ମଜବୁତ ହେଇଛି। ସାଧାରଣ ଲୋକ କେବଳ ବୀମାର ସୁରକ୍ଷା ପାଇନାହାନ୍ତି, ଦେଶର ବିକାଶମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଏଲ୍ଆଇସି ଗୋଟେ ଭାଗିଦାର ହେଇଛି।
25 ପାଇଁ ନୂତନ କ'ଣ ପ୍ଲାନିଂ ଅଛି?
2025 ମସିହାରେ ଆମେ ନିଷ୍ପତ୍ତି ନେଇଛୁ, ସାରା ଦେଶବ୍ୟାପୀ "A strong LIC for stronger India" ଏଇ କ୍ୟାମ୍ପେନ୍ ନେଇକି ସାଧାରଣ ଲୋକମାନଙ୍କ ପାଖକୁ ଯିବୁ, ଏଲ୍ଆଇସିର ଅବଦାନ ସମ୍ପର୍କରେ ବୁଝାଇବୁ। ଲୋକମାନଙ୍କୁ ବିଚାର ପାଇଁ ଏ କଥା ଆମେ ଛାଡ଼ିବୁ। ଯେତେବେଳେ ଏଲ୍ଆଇସି ଦେଶର ବିକାଶ ପାଇଁ, ଦେଶର ଗଠନମୂଳକ କାର୍ଯ୍ୟରେ ଏଇଭଳି ତାର ଭାଗିଦାର ରହିଛି, ସରକାର Insurance Laws Amendment Bill 2024 ଯେଉଁ ଆଣିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।